ମା ପଞ୍ଚ ଠାକୁରାଣୀ ଯାତ୍ରା ଆରମ୍ଭ, ଲାଗିଛି ଦର୍ଶକଙ୍କ ଭିଡ଼। ବେଦମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଗଞ୍ଜାମ ଜିଲ୍ଲା। ଭକ୍ତିମୟ ପରିବେଶରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ବ୍ରହ୍ମପୁରଠାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିବା ବେଳେ ମାଙ୍କ ଦର୍ଶନ ପାଇଁ ଲାଗିଛି ଲୋକଙ୍କ ନାହିଁ ନଥିବା ଭିଡ଼। ଅନ୍ୟପଟେ ଯଦି କହିବା, ସେଇଭଳି ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ମଧ୍ୟ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହି ଯାତ୍ରା ଆଜକୁ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ମା ପଞ୍ଚ ଠାକୁରାଣୀ ଯାତ୍ରା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ଭକ୍ତମାନଙ୍କୁ ପଣତ କାନି ଘୋଡ଼େଇ ଜଗି ବସିଥିବା ମା ପଞ୍ଚ ଠାକୁରାଣୀଙ୍କ ହୋଇଛି ମହାମିଳନ। ଏହି ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ଯାହାକୁ ନେଇ ପୂଜା କମିଟି ତଥା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁ ଧୁମଧାମରେ ପାଳନ ହେଉଛି ମାଙ୍କ ଯାତ୍ରା। ଉତ୍ସାହିତ ହୋଇଛନ୍ତି ଅଞ୍ଚଳବାସୀ।